କବିତା ବବଲୁ ତୁ ଫେରିଆ, କବି ଡକ୍ଟର ବିଶ୍ୱଜିତ ପଟ୍ଟନାୟକ। ବବଲୁରେ, ତୋ ବିନା ତ କଳ୍ପିତ ସଂସାର କେଡ଼େ ବିବର୍ଣ୍ଣ, କେତେ ଅକୁହା କଥା, ଅବ୍ୟକ୍ତ ଆବେଗ ସବୁ ତୋ ବାସଗୃହର ଚଉହଦି ପହଁର ମାରୁଛନ୍ତି, କେମିତି ବୁଝିବୁ କହିଲୁ? ବବଲୁରେ, ତୋ ବିନା କେତେ ଅକୁହା କଥା, ଅବ୍ୟକ୍ତ ଆବେଗ ସବୁ ତୋ ବାସଗୃହର ଚଉହଦି ପହଁର ମାରୁଛନ୍ତି, କେମିତି ବୁଝିବୁ କହିଲୁ? ତୁ ତ ଏବେ ଆର ଦୁନିଆର ଯାତ୍ରୀ, ଏ ଜଗତ ତୋ ପାଇଁ କି ମାଇନା ରଖିବ କହୁନୁ? ତୋ ବସାଘରର କାନ୍ଥରୁ ତୋର ମୁରୁକି ହସା ଫଟୋ ଦେଖି କିଏ ଭାବିବ କହୁନୁ ତୁ ସେଠି ନାହୁଁ ବୋଲି? ସବୁଠି ତ ତୋର ଉପସ୍ଥିତି, ସବୁଠି ତ ତୋର ଉପସ୍ଥିତି। ତୋ ସ୍ତ୍ରୀର ବୁକୁଥରା ନୀରବ ବାହୁନା ସାଥେ ସାଥେ ଆଖି ନିଗିଡ଼ା ଲୁହରେ କି ତୋ ଅଲିଅଳି ସ୍ନେହ କାଙ୍ଗାଳି ଝିଅର ନିଶବ୍ଦ ମୁରୁକିରେ, ଆଉ ଆମ ଭିତରେ ଉପସ୍ଥିତିକୁ, ଆଉ ଆମ ଭିତରେ ତୋର ଉପସ୍ଥିତିକୁ ଅନୁଭବ ଥିବା ତା କଥା କୁହା ଚକ୍ଷୁ ଯୁଗଳରେ କି ତୋ ଝିଆରୀର ଅସମ୍ଭବ ମେଳାପିପଣରେ, ସବୁଠି ତୋର ସ୍ଥିତି, ସବୁଠି ତୋର ସ୍ଥିତି, ସବୁଠି ସବୁଠି ସବୁଠି। ତୁ କେମିତି ଏତେ ସବୁ ଆପଣାପଣକୁ ଆଡ଼ପକ୍ଷ କରିଦେଇ, ତୁ କେମିତି ଏତେ ସବୁ ଆପଣାପଣକୁ ଆଡ଼ପକ୍ଷ କରିଦେଇ ଗଲୁ ଯେ ଗଲୁ? ନିଜର କରିଥିବା ମଣିଷ ଗଣରେ କି ବା ଦୋଷ ଦେଖିଲୁ ଯେ, କି ବା ଦୋଷ ଦେଖିଲୁ ଯେ ମୁହଁ ମୋଡ଼ି ଦେଲୁ ଯେ ଦେଲୁ, ଭୁଲିଗଲୁ ପୁନଃ ଫେରି ଆସିବାର ଠିକଣା। ଏ କେମିତି ସମ୍ପର୍କ ଯେ, ଏ କେମିତି ସମ୍ପର୍କ ଯେ ଥରେ ଯଦି ମୁହଁ, ଥରେ ଯଦି ଉତୁରି ପଡ଼ିଲା ଆଉ ବଦଳିଲାନି ସେ ଭାବ, ଥରେ ଯଦି ଉତୁରି ପଡ଼ିଲା ଆଉ ବଦଳିଲାନି ସେ ଭାବ, ଧନୁରୁ ତୀର କି ତୁଣ୍ଡରୁ କଥା ପରି ଅପଡ଼ ହେଇ ରହିଗଲା ସବୁ। ଏମିତି ସବୁ ଭାବନା ଯଦି ତୋର ଥିଲା ରେ ମନରେ, ଏମିତି ସବୁ ଭାବନା ଯଦି ଥିଲା ତୋର ମନରେ, କିଆଁ ଭିଆଇଥିଲୁ ଏତେ ସବୁ ଧନ୍ଦା? ପ୍ରାଣର ପତ୍ନୀରେ ଦେଇଥିଲୁ କଥା, ପ୍ରାଣର ପତ୍ନୀରେ ଦେଇଥିଲୁ କଥା ଦଶ ଦଶ କ୍ଷମିବାର। ଜୀବନ ଶଙ୍ଖାଳିର ତରଟି ଓଠର କୁଆଁ କୁଆଁ ଶବ୍ଦ ରାଶି ଶୁଣି ନେଇଥିଲୁ ଅଗ୍ନିଶପଥ, ନେଇଥିଲୁ ଅଗ୍ନିଶପଥ ହାତ ଧରି ବାଟ ଚାଲି ଚଳାଇବାର, କି ଅଭିଭାବକହୀନ ପରିବାରର ନିଃସର୍ତ୍ତ ଭର୍ତ୍ତା ସାଜିବାର। ଏସବୁ କ'ଣ ହେଲା, ହେଲା କ'ଣ? କି କେଉଁ ଗୁଣିଆର ଗାରୁଡ଼ି ମନ୍ତ୍ରରେ ତୁ ଏମିତି ସ୍ଥାଣୁତ୍ୱ ବରଣ କରିଛୁ? କହ କହରେ ବବଲୁ, କହ କହରେ ବବଲୁ, ତୁ କ'ଣ ସତରେ ଆଉ କେବେ ଫେରିବୁନି ସେ ଅଫେରା ପଥ, ସେ ଅଫେରା ପଥରୁ? ତୁ କ'ଣ ସତରେ କେବେ ଆଉ ଫେରିବୁନି ସେ ଅଫେରା ପଥରୁ? ଆରେ ସାଙ୍ଗ ଫେରିଆ, ଆରେ ସାଙ୍ଗ ଫେରିଆ, ଆ ଆ ଆ, ଶପଥ ନେଉଛୁ ଆମେ ତୋର ଯେତେ ସବୁ ଆପଣାର ମଣିଷମାନେ, ତୁ ଫେରିଆ, ତୁ ଫେରିଆ, ତୁ ଫେରିଆ, ତୁ ଫେରିଆ ରେ ବବଲୁ, ତୁ ଫେରିଆ, ତୁ ଫେରିଆ।